ନିମଖଣ୍ଡି ଥାନା ଅନ୍ତର୍ଗତ ଶ୍ରୀମା ନଗରରେ ମହିଳାଙ୍କୁ ହତ୍ୟା ଘଟଣା। ଅଭିଯୁକ୍ତ ଶାନ୍ତନୁ ପାତ୍ରକୁ ନେଇ ଘଟଣାସ୍ଥଳରେ କ୍ରାଇମ୍ ରିକ୍ରିଏସନ୍ କଲା ନିମଖଣ୍ଡି ଥାନା ପୋଲିସ। ମୃତ ଗାୟତ୍ରୀଙ୍କୁ କିଭଳି ହତ୍ୟା କଲା ଓ ତାଙ୍କ ନାବାଳିକା ଝିଅକୁ କିଭଳି ଆକ୍ରମଣ କରିଥିଲା, ସେ ନେଇ କ୍ରାଇମସିନ ରିକ୍ରିଏସନ କଲା ଅଭିଯୁକ୍ତ ଶାନ୍ତନୁ। କ୍ରାଇମସିନ ରିକ୍ରିଏସନ ସମୟରେ ବ୍ରହ୍ମପୁର ଏସ୍ପି ଡାକ୍ତର ଶ୍ରବଣା ବିବେକ ଏମ୍, ସଦର ଏସ୍ଡିପିଓ ଏସ୍ ଏସ୍ ପରିଡ଼ା, ନିମଖଣ୍ଡି ଥାନା ଅଧିକାରୀ ସହ ପୋଲିସ ଟିମ୍ ଉପସ୍ଥିତ ଥିଲେ। ଅଭିଯୁକ୍ତ ଶାନ୍ତନୁକୁ 3 ଦିନିଆ ରିମାଣ୍ଡରେ ଆଣିଛି ନିମଖଣ୍ଡି ଥାନା ପୋଲିସ। ଅଭିଯୁକ୍ତ ଶାନ୍ତନୁକୁ ଗତ 2 ଦିନ ପୂର୍ବରୁ କର୍ଣ୍ଣାଟକରୁ ଗିରଫ କରିଥିଲା ନିମଖଣ୍ଡି ଥାନା ପୋଲିସ। କର୍ଣ୍ଣାଟକରୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଛନ୍ତି ନିମଖଣ୍ଡି ଥାନା ପୋଲିସ। ଗତ 11 ତାରିଖରେ ଗାୟତ୍ରୀ ସ୍ୱାଇଁଙ୍କୁ ହତ୍ୟା କରିବା ସହ ତାଙ୍କ ନାବାଳିକାକୁ ଛୁରୀ ମାଡ଼ କରିଥିଲା ଅଭିଯୁକ୍ତ ଶାନ୍ତନୁ।
ଆମର ନିମଖଣ୍ଡି ପୋଲିସ ଟିମ୍ ଯିଏ ଆକ୍ୟୁଜ, ମର୍ଡର ଆକ୍ୟୁଜକୁ ପୋଲିସ ରିମାଣ୍ଡ ପ୍ରେୟର କରାଯାଇଥିଲା। ପୋଲିସ ରିମାଣ୍ଡ ଆମେ ପାଇଛୁ। ଆଜି ଆକ୍ୟୁଜକୁ ଆଣିକି ତାର କ୍ରାଇମ ସିନ୍ ରିକ୍ରିଏସନ ଆମେ କରୁଛୁ। ସେ ଘଟଣା ଦିନ କଣ କଣ ହେଇଥିଲା, କେମିତି ହେଇଥିଲା, ସେ କୋଉ ଟାଇପରେ ଆସିଥିଲା ଆଉ ମର୍ଡର ୱେପନ କୋଉଠି ରଖିଥିଲା, ଏସବୁ ଆମେ ଆଜି ପଚରା ପଚରି କରୁଛୁ କିଛି।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।